ଭାବର ବର୍ଷା, ଭକ୍ତିର ବର୍ଷା। ଲାଗୁଛି ଇଏ ବର୍ଷା ନୁହେଁ ତ ଜଗତ ଠାକୁରଙ୍କ ପାଇଁ ଆକାଶରୁ ଗଙ୍ଗାଜଳ ଛିଞ୍ଚି ଦେଉଛନ୍ତି ଇନ୍ଦ୍ର ଦେବତା। ପବିତ୍ର ବାହୁଡ଼ା ଯାତ୍ରାରେ ବ୍ରହ୍ମାଣ୍ଡ ଗୋସେଇଁ ରଥ ଚଢ଼ି ଜନ୍ମବେଦୀରୁ ରତ୍ନବେଦୀକୁ ଫେରୁଥିବା ବେଳେ ବଡ଼ଦାଣ୍ଡକୁ ଢାଙ୍କି ଦେଇଥିଲା ଆଷାଢ଼ୀ ମେଘର ପଣତ। ମୁହୂର୍ତ୍ତେ ଯାଇନି ମାଉସୀ ମା ମନ୍ଦିର ପାଖରେ ପୋଡ଼ପିଠା ଖାଇବାକୁ କାଳିଆ ଅଟକିଛି କି ନାହିଁ, କଳାହାଣ୍ଡିଆ ଆକାଶରୁ ବଡ଼ଦାଣ୍ଡରେ ଅଜାଡ଼ି ହୋଇଗଲା ବର୍ଷାର ଫୁଆର। ସତେଅବା ଆକାଶରୁ ମେଘମାନେ ଓହ୍ଲାଇ ଆସି ଲମ୍ ଲମ୍ ହୋଇ ପଡ଼ିଯାଉଛନ୍ତି ବିଶ୍ୱ ନିୟନ୍ତାଙ୍କ ରଥ ସାମ୍ନାରେ। ତାରି ଭିତରେ ଗଡ଼ୁଥାଏ ରଥ, ସେବାୟତଙ୍କ ହରିବୋଲ ହୁଳହୁଳି ଘଣ୍ଟ ଘଣ୍ଟା ମୃଦଙ୍ଗ ତାଳରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥାଏ ଶ୍ରୀକ୍ଷେତ୍ର ଧାମର ଗଗନ ପବନ। ହେଲେ କ୍ୟାମେରାର ଲେନ୍ସ ଅଟକି ଯାଇଥିଲା ଫୋକସ୍ କରିବାକୁ ଆଉ ଏକ ନିଆରା ଦୃଶ୍ୟ। କଏଦ ହୋଇଥିଲା ଜଣେ ଯୁବ ଆଇଏଏସ୍ଙ୍କ କାଳିଆ ପ୍ରେମର କାହାଣୀ। ସୁଟବୁଟ୍ରେ ନୁହେଁ, ଖାଲି ପାଦରେ ସେବାୟତଙ୍କ ସାଥିରେ ବଡ଼ଦାଣ୍ଡରେ ନାଚି ନାଚି ଚାଲିଥିବା ଏ ବ୍ୟକ୍ତି ହେଉଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର। କହିପାରନ୍ତି ଜଣେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ପ୍ରଚଣ୍ଡ ବର୍ଷାରେ ଭିଜି ଭିଜି ଗୁଣ୍ଡିଚା ମନ୍ଦିର ପାଖରୁ ବଡ଼ଦେଉଳ ଯାଏଁ ଆସିବା କିଛି ବିରାଟ ବଡ଼ କଥା ନୁହେଁ। କିନ୍ତୁ କେତେଜଣ ଏମିତି ଅଛନ୍ତି ଯିଏ ଜଗତ ଠାକୁରଙ୍କ ଜାତରେ ଏମିତି ମଜି ପାରିଛନ୍ତି। ଏ ଚିତ୍ର ଜଣେ ପ୍ରଶାସକର ନୁହେଁ, ବରଂ ବିଶ୍ୱର ସର୍ବଶକ୍ତିମାନ ପ୍ରଶାସକଙ୍କ ସାମ୍ନାରେ ଜଣେ ସେବକର। ଏ ଚିତ୍ର ସେବାର, ସମର୍ପଣର, ସମ୍ମୋହନର।
ଏଇଟା ସମସ୍ତଙ୍କର ସହଯୋଗରେ ସମ୍ପନ୍ନ ହେଇପାରିଛି। ସରକାରଙ୍କର ସବୁ ବିଭାଗ, ଆମର ପ୍ରଶାସନର ସବୁ ବିଭାଗ, ସେବକ, ପୁରୀର ସମସ୍ତେ ଲୋକ, ଓଡ଼ିଶାର ସମସ୍ତେ, ବାହାରର ସମସ୍ତେ ଜଗନ୍ନାଥ ପ୍ରେମୀ, ଯିଏକି ସିରଫ କେବଳ ଆପଣମାନଙ୍କ ମାଧ୍ୟମରେ ହିଁ ମହାପ୍ରଭୁଙ୍କ ଦର୍ଶନ ଲାଭ କରୁଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଖାତିର ନଥିଲା ବର୍ଷାକୁ। ସେବାୟତଙ୍କୁ ସାଙ୍ଗରେ ଧରି ମହାପ୍ରଭୁଙ୍କୁ ବାହୁଡ଼ାଇ ଆଣିବାର ଗୁରୁଦାୟିତ୍ୱ ଥିଲା ମୁଖ୍ୟ ପ୍ରଶାସକଙ୍କ କାନ୍ଧରେ। ସେବାୟତମାନେ ବି ବର୍ଷାରେ ଭିଜି ରଥକୁ ଟାଣି ନେଉଥାନ୍ତି। ଜଗତର ନାଥଙ୍କ ଆଗରେ ଛତା ଧରି ନୁହେଁ, ପୁରୀବାସୀଙ୍କ ଭଳି ମୁଣ୍ଡରେ ଗାମୁଛା ବାନ୍ଧି ରଥ ଆଗେ ଆଗେ ଖାଲି ପାଦରେ ଚାଲୁଥାନ୍ତି ଡକ୍ଟର କ୍ରିଷନ କୁମାର। ଢୁ ଢୁ ବର୍ଷାରେ ଶୃଙ୍ଖଳିତ ରଥଯାତ୍ରାର ଏ ଦିବ୍ୟ ଅନୁଭବ ସତରେ ବିଶ୍ୱାସ ନ କରି ରହିହେବନି। ରଥଯାତ୍ରା ଦିନ ସେବାୟତଙ୍କ ଗହଣରେ ବଡ଼ଦାଣ୍ଡରେ ଛିଡ଼ା ହୋଇ ଗୀତଗୋବିନ୍ଦ ଗାଇବାର ଚିତ୍ର ଆଉ ବାହୁଡ଼ାରେ ବର୍ଷା ଭିଜା ଅନୁଭୂତି ଜଣେ ପ୍ରଶାସକଙ୍କ ପାଖରେ ଥିବା ଭକ୍ତି ଓ ସମର୍ପଣକୁ ପରିପ୍ରକାଶ କରିଛି।
ବାହୁଡ଼ା ଯାତ୍ରା ବହୁତ ଶୃଙ୍ଖଳିତ ଭାବରେ ସରିଛି। ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆମର ସବୁ ସେବାୟତ ଭାଇମାନଙ୍କୁ, ଆମର ପୁରୀର ଟାଉନର ଲୋକମାନଙ୍କୁ, ଯେଉଁମାନେ 144 ଅର୍ଡ଼ରକୁ ବହୁତ ଶୃଙ୍ଖଳିତ ଭାବରେ ମାନିଛନ୍ତି। और ଆମର ସବୁ line department, health department, police department, municipality ସମସ୍ତେ ପୁରା ମିଶିକରିକି ବହୁତ ଶୃଙ୍ଖଳିତ ଭାବରେ ସମୟବଦ୍ଧ ଆକାରରେ ଏଇଟା ସରିଛି।
ବଡ଼ଦାଣ୍ଡରେ ସେବାୟତଙ୍କ ଗହଣରେ ସାଧାରଣ ଲୋକଙ୍କ ପରି ବସି ପଡ଼ିଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ଓ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ପରିଶ୍ରମ ପାଇଁ ବଦଳୁଛି ପୁରୀ, ଆଗଉଛି ଶ୍ରୀକ୍ଷେତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱ ଐତିହ୍ୟ ସହରକୁ ନେଇ ଦେଖିଥିବା ସ୍ୱପ୍ନକୁ ସାକାର କରିବା ପାଇଁ 5ଟି ସଚିବ ବିକେ ପାଣ୍ଡିଆନଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପୁରୀ ଜିଲ୍ଲାପାଳଙ୍କ ଅହରହ ଉଦ୍ୟମକୁ ସତରେ ସବୁଦିନ ପାଇଁ ମନେ ରଖିବେ ପୁରୀବାସୀ। ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନିଉଜ।